କୋରାପୁଟ ଜିଲ୍ଲାପ୍ରଶାସନ ଦ୍ବାରା ମାଗଣାରେ ଜାତୀୟ ପତାକା ବଣ୍ଟନ। ହର ଘର ତ୍ରିରଙ୍ଗା ଅଭିଯାନରେ କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ବାରା ମାଗଣାରେ ଜାତୀୟ ପତାକା ବଣ୍ଟନ କରାଯାଇଛି। ଜିଲ୍ଲାର ୧୪ଟି ବ୍ଲକ ଓ ୪ଟି ପୌର ପରିଷଦକୁ ଜାତୀୟ ପତାକା ବଣ୍ଟନ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ଗ୍ରାମର ଘରମାନଙ୍କରେ ଜାତୀୟ ପତାକା ଟଙ୍ଗାଯିବ ବୋଲି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ସୂଚନା ଦେଇଛନ୍ତି। ବିଶେଷ କରି ନକ୍ସଲ ପ୍ରଭାବିତ ବ୍ଲକ ଓ ଦୁର୍ଗମ ଗ୍ରାମାଞ୍ଚଳରେ ଜାତୀୟ ପତାକା ଟାଙ୍ଗିବାକୁ ପରାମର୍ଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଜୟପୁରର ଜୟମା ପୂର୍ଣ୍ଣମା ମହିଳା ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ 50,000 ଜାତୀୟ ପତାକା ସିଲେଇ କରିଥିବା ବେଳେ କଟକରୁ 50,000 ଜାତୀୟ ପତାକା କୋରାପୁଟ ଆସିଥିବା ଜଣାପଡ଼ିଛି। ଜାତୀୟ ପତାକା ସିଲେଇ କରି ସଦସ୍ୟାମାନଙ୍କ ମଧ୍ୟରେ ଖୁସି ରହିଥିଲା ବୋଲି ସଦସ୍ୟା ପ୍ରଭାତୀ ନାହାକ ସୂଚନା ଦେଇଛନ୍ତି। ସମୁଦାୟ 1 ଲକ୍ଷ ଜାତୀୟ ପତାକା ଜିଲ୍ଲାର ୧୪ଟି ବ୍ଲକ ଓ ସହରାଞ୍ଚଳକୁ ବଣ୍ଟନ କରାଯାଇଛି।
ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ପ୍ରତ୍ୟେକ ବ୍ଲକକୁ ଆମେ ପତାକା ଗୁଡ଼ିକ ଆମେ ବାଣ୍ଟି ଦେବୁ। ସେ ପତାକା ଗୁଡ଼ିକ କାଲି 13 ତାରିଖରୁ ସେମାନେ ପ୍ରତ୍ୟେକ ଘରେ ଘରେ ଟାଙ୍ଗିବା ପାଇଁ ବ୍ୟବସ୍ଥା କରାଇବେ ସବୁ ବିଡ଼ିଓ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ। ଆଉ ତାପରେ ସେମାନେ ବେସିକାଲି ଫୋକସ୍ କରିବେ ଆମର ନକ୍ସଲ ବେଲ୍ଟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଆଉ ଆମର ରାସ୍ତା କଡ଼ରେ ଯେତେ ଗାଁ ଗୁଡ଼ିକ ରହିଛି, ଆଉ ସବୁ ଇଣ୍ଟେରିୟର ପକେଟ୍ ଗୁଡ଼ାକ, ସେଇଠି ସବୁ ଯେମିତି ଆମେ ପତାକା ଗୁଡ଼ିକ ମର୍ଯ୍ୟାଦା ସହିତ ଆମେ ଯେମିତି ହର ଘର ତିରଙ୍ଗା ଆଉ ଆଜାଦୀ କା ଅମୃତ ପାଳନ କରିବା, ତା ପାଇଁ ଆମେ ପଦକ୍ଷେପ ନେଇଛୁ।
ଆମକୁ ତ ବହୁତ କମ୍ ସମୟ ଥିଲା। ଆମକୁ ଅର୍ଡ଼ରଟି ଦେଲେ, 50,000 ଅର୍ଡ଼ର ଦେଲେ ଆମକୁ 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିକି ଦେବା ପାଇଁ। ବହୁତ ଖୁସି ଅନୁଭବ କରୁଛୁ। ମାନେ ଟିକେ ପରିଶ୍ରମ ହେଲା ସମସ୍ତଙ୍କୁ, ମେମ୍ବରକୁ ବି ବହୁତ ପରିଶ୍ରମ, ଯେଉଁ ଆମେ ଡାକିଥିଲୁ ଆମ SHG ମାଆମାନଙ୍କୁ, ସେମାନଙ୍କୁ ବି ବହୁତ ପରିଶ୍ରମ ହେଇଛି। କିନ୍ତୁ ଏଇ ପରିଶ୍ରମରେ ବି ଆମେ ବହୁତ ଖୁସି ହେଲୁ ଯେ ଆମକୁ ସରକାର ଯେ ଏଇ ଗୋଟେ ଆମକୁ ଦେଲେ, ମାନେ ଆମକୁ ଦାୟିତ୍ୱରେ ଦେଲେ ଯେ ଆମେ କରିପାରିବୁ ବୋଲି। ଆଉ ମେମ୍ବରମାନେ ବି ବହୁତ ଖୁସି। ପରିଶ୍ରମ ହେଲା ଆମକୁ, କିନ୍ତୁ ଆମ କାମଟା ଆମେ କରିପାରିଲୁ।